Hello everyone, welcome back to my channel. ରାତି ଅଧରେ ଆମେ ବାହାରିଛୁ ମା ବୁଢ଼ୀ ଠାକୁରାଣୀଙ୍କର କଳାକୁଞ୍ଜ ଦର୍ଶନ କରିବା ପାଇଁ ହେଲି। ତ ଏବେ ଆମେ ସମସ୍ତେ ବୁଲୁଛୁ, କାହିଁକିନା ଏବେ ହେଇଛି ଟାଇମ୍ ରାତି 10ଟା 11ଟା ପାଖାପାଖି। ଆଉ ଏଇ ଯେଉଁ ଠାକୁରାଣୀ ଯାତ୍ରାର ଶେଷ ଦିନରେ ନା ପୁରା ବ୍ରହ୍ମପୁର ଉଜାଗର ରହେ। ପୁରା ବ୍ରହ୍ମପୁର କେହି ବି ଘରେ ଶୁଅନ୍ତିନି, ସବୁ ଏମିତି ରାତି ସାରା ବୁଲନ୍ତି। ଆପଣ ତ ଏବେ ଦେଖିଛନ୍ତି 10ଟା 11ଟା ଟାଇମ୍, ଯେଉଁମାନେ ବି ବ୍ରହ୍ମପୁରିଆ ସେମାନେ ଜାଣିଥିବେ, ରାତି 1, 2ଟା, 3ଟା କେହି ବି ସେଦିନ ଶୋଇବେନି, କାହିଁକିନା ଆଜି ମା ଫେରି ଯାଉଛନ୍ତି ତାଙ୍କ ମା ଘରୁ ଶାଶୁ ଘରକୁ। ତ ଏଇ ଦିନଟାକୁ ବହୁତ ହି ଏନ୍ଜୟ କରନ୍ତି। ଆଉ ଯେଉଁଦିନ ଷ୍ଟାର୍ଟିଂ ହୁଏ ଯାତ୍ରା, ସେଇଦିନ ବି ପ୍ରାୟ ବ୍ରହ୍ମପୁର ଅଧା ଲୋକ ଶୁଅନ୍ତିନି, ସମସ୍ତେ ମାଆଙ୍କର ଆଗମନ ପାଇଁ ହେଲେ ଅପେକ୍ଷା କରିଥାନ୍ତି। ତ ଏବେ ଆମେ କିଛି କଳାକୁଞ୍ଜ ଦେଖିବା ପାଇଁ ବାହାରିଛୁ, ମାନେ ମେଢ଼ ଦେଖିବା ପାଇଁ ବୁଲୁଛୁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ମା କାଳୀଙ୍କର ବହୁତ ସୁନ୍ଦର ପ୍ରତିମା, ଯେଉଁଟାକି ପ୍ରତିବର୍ଷ ଗୋଟିଏ ଜାଗାରେ ଏମିତି ଭେଷରେ ମାଆଙ୍କୁ ମାନେ ତିଆରି କରାଯାଏ, ଏମିତି ଭାବରେ ମାଆଙ୍କ ରଥ ତିଆରି ହୁଏ। ତ ଏଇ ଯେଉଁ ଏରିଆରେ ଆଗା ସାହି, ଆମର କାଳୁପାତ୍ର ସାହି, ଷଣ୍ଢ ମହାନ୍ତି ସାହି, ଏସବୁରେ ପ୍ରାୟ ମାଆଙ୍କର କାଳୀ ମୂର୍ତ୍ତି ହିଁ ବାହାରେ। ଆଉ ଚନ୍ଦ୍ରଶେଖର ମନ୍ଦିର ସାହି ଆଉ ଖାସ୍ପା ସାହି, କେଉଟ ସାହି, ଏସବୁ ଜାଗାରେ ହନୁମାନ, ଅର୍ଜୁନ ଆଉ ଶ୍ରୀକୃଷ୍ଣ ଆଉ ରାମଚନ୍ଦ୍ରଙ୍କ ରଥ ବାହାରେ, ମାନେ କଳାକୁଞ୍ଜ ବାହାରେ। ତ ଏଇଠି ଆମେ ସମସ୍ତେ ଆରାମସେ ବୁଲୁଛୁ। ଆପଣମାନେ ଗହଳି ତ ଦେଖିପାରୁଛନ୍ତି, କେତେ ଏନ୍ଜୟ କରିଥିବେ। ମୁଁ ତ ବହୁତ ବର୍ଷ ପରେ ବୋଧେ ମାନେ ଠାକୁରଙ୍କୁ ଦର୍ଶନ କଲି, ମାନେ କଳାକୁଞ୍ଜ ଗୁଡ଼ା ବୁଲି ବୁଲି ଦେଖିଲି। ହେଉଛି ଆମର କାଞ୍ଜିଓର ସାହି, ଯେଉଁଠିକି ରାମଚନ୍ଦ୍ରଙ୍କର ମେଢ଼ ବାହାରିଛି। ଆଉ ଏଇଠି ମାଆଙ୍କର ଇଏ ହେଉଛି ଶାଶୁଘର, ଯେଉଁଠି ମାନେ ଠାକୁରାଣୀ ମନ୍ଦିର ଯେଉଁଟାକି ଉତ୍କଳ ହଲ୍ ସେଇ ପାଖରେ ଅଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ସେଦିନ ଫୁଲରେ ଏତେ ସୁନ୍ଦର ସଜା ହେଇଥିଲା ମାଆଙ୍କର ଯେଉଁ ମନ୍ଦିରକୁ, ଆଉ ବହୁତ ସୁନ୍ଦର ଲାଗୁଥିଲା। ଲକ୍ଷ ଲକ୍ଷ ଟଙ୍କାର ଫୁଲ ଖର୍ଚ୍ଚ ହେଇଥିଲା। ମାଆଙ୍କର ଆଗମନ ପାଇଁ ହେଲେ ମନ୍ଦିର ଅପେକ୍ଷା କରି ରହିଥିଲା। ତ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଡେକୋରେସନ୍, ଆଉ ବହୁତ ମନକୁ ଶାନ୍ତି ମିଳିଲା। ବହୁତ ବର୍ଷ ପରେ ମୁଁ ବି ଠାକୁରାଣୀ ଯାତ୍ରା ଏନ୍ଜୟ କଲି। ବ୍ରହ୍ମପୁରିଆ ହେଇକି ବି ମୁଁ ପ୍ରାୟ ବହୁତ ବର୍ଷ ହେଲା ଠାକୁରାଣୀ ଯାତ୍ରାକୁ ଦେଖିପାରିନଥିଲି, ଏନ୍ଜୟ କରିପାରିନଥିଲି। ତାପରେ କୋଭିଡ଼ ଆସିଲା, ତାପରେ ଏମିତି ବହୁତ ସାରା ପ୍ରୋବ୍ଲେମ୍ ପାଇଁ ହେଲେ ମୁଁ ଯାଇପାରିନଥିଲି। ବଟ୍ ଏଇ ବର୍ଷ ମନସ୍ଥ କଲି ଯେ ନାଇଁ, ମୁଁ ଏଥର କେମିତି ବି ଏନ୍ଜୟ କରିବି, କାହିଁକିନା ପିଲାଦିନର ସେଇ ମେମୋରିକୁ ତାଜା କରିବାର ଅଛି। ମାଆଙ୍କ ପ୍ରତିମା ବି ଦେଖିଲେ। ତ ଏଇଠି ଆମେ ବୁଲି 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 ପୁରା ବ୍ରହ୍ମପୁର ସାରା ବୁଲି ସାରିଲୁ। ଏଇଠି ମୋ ଝିଅ ଦେଖନ୍ତୁ, ଆରାମସେ ତା ପାପା ଗୋଦିରେ ବସିକି ବୁଲୁଛି। ଇଏ ହେଉଛନ୍ତି ଲକ୍ଷ୍ମଣଙ୍କର ଗୋଟେ ରଥ, ଇଏ ଶଙ୍ଖାରୀ ସାହିରେ ହେଉଛି। ଇଏ ହେଉଛି ଖାସୁଆ ସାହିର ଗୋଟେ ରଥ, ଯେଉଁଠିକି ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ରଥ। ବହୁତ ସୁନ୍ଦର ହେଇଥାଏ ସବୁ ଜିନିଷ, କଳାକୁଞ୍ଜ ଗୁଡ଼ାକ। ଆଉ ସବୁ ଜାଗାରେ ସବୁ ବର୍ଷ ଏମିତି ହିଁ ମୂର୍ତ୍ତି ତିଆରି ହୁଏ, ତଥାପି ଲୋକଙ୍କର ମନ ବୁଝେ ନା, ସମସ୍ତେ ଯାଇକି ଦେଖନ୍ତି ଆଉ ଏନ୍ଜୟ କରନ୍ତି। ତ ଡେକୋରେସନ୍ ତ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ଚନ୍ଦ୍ରଶେଖର ମନ୍ଦିର ସାହିର ବହୁତ ସୁନ୍ଦର ସଜା ହେଇଥିବା ସାହିକୁ ବି ପୁରା ଡେକୋରେସନ୍ କରାହେଇଥାଏ। ଆଉ ସେଇଦିନ କହିଲେ ନା, ରାତି ସାରା ଲୋକ କେହି ଶୋଇବେନି, ସବୁ ବାହାରେ ବସିବେ, ଆରାମସେ ନିଜର ଏନ୍ଜୟ କରିବେ। ଇଏ ହେଉଛନ୍ତି ବଜରଙ୍ଗବଲି, ମାନେ ହନୁମାନ ଆଉ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ନେଇକି ଯାଇଛନ୍ତି। ତ ଏଇଠି ବାଘ ନାଟ ହେଉଛି ସବୁଠୁ ବଡ଼ ଯାତ୍ରାର ଆକର୍ଷଣ। ଏବେ ମା ଫେରୁଛନ୍ତି। ତ ଜୟ ମା ବୁଢ଼ୀ ଠାକୁରାଣୀ, ସମସ୍ତଙ୍କର ଦୁଃଖ ବୁଝ ମା। ମା ପୁଣି ଥରେ ଆପଣଙ୍କ ପାଇଁ 2 ବର୍ଷ ଅପେକ୍ଷା କରିବୁ ନିଶ୍ଚିତ ଭାବେ। ତ ଜୟ ମା ବୁଢ଼ୀ ଠାକୁରାଣୀ। ମାଙ୍କର ଏବେ ଯାତ୍ରା ଶେଷ ହେବାକୁ ଆସିଲାଣି, ମା ଫେରି ଯାଉଛନ୍ତି। ଏ ଦେଖନ୍ତୁ, ମନ୍ଦିରକୁ ପଳେଇ ଆସିଲେଣି ମା। ତ ବହୁତ ସାରା ରିଚୁଆଲ୍ସ ଅଛି। ତାଙ୍କ ପଛରେ ଘଟ ଯାତ୍ରାରେ ବହୁତ ସାରା ସ୍ତ୍ରୀ ଲୋକମାନେ, ମାନସିକଧାରୀମାନେ ଆସିଥାନ୍ତି। ଆସିଲା।